ସଫଳତା ପାଇବା ପାଇଁ, ଟପର ହେବା ପାଇଁ ଗୋଟିଏ କାମ କର, ଯାହାକି ତୁମକୁ ସଫଳ କରିବ ହିଁ କରିବ, ଟପର କରିବ ହିଁ କରିବ। ଦୁନିଆର କୌଣସି ତାକତ ନାହିଁ ତୁମର ଲକ୍ଷ୍ୟରୁ ବିଚ୍ୟୁତ କରିବାକୁ। ଯେମିତି ହୋଇଥିଲା ତେନ୍ଦୁଲକରଙ୍କର କ୍ରିକେଟ ଖେଳିବାରେ, ଆଉ ସେ ହେଲେ କ୍ରିକେଟ ଜଗତର ମହାମାନବ। ଯେମିତି ହୋଇଥିଲା ଲତା ମଙ୍ଗେଶକର, ଯେ ହେଲେ ସଙ୍ଗୀତ ଜଗତର ତାରକା। ଯେମିତି ହୋଇଥିଲା APJ Abdul କାଲାମଙ୍କର, ଯିଏକି ନ୍ୟୁଜ୍ ପେପର ବିକାଳିରୁ ସେ ହେଲେ ବୈଜ୍ଞାନିକ ଓ ଭାରତର ରାଷ୍ଟ୍ରପତି। ଯେମିତି ହୋଇଥିଲା ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ଯିଏକି ଏକ ସାଧାରଣ ଚା ବାଲାରୁ ହେଲେ ଆମ ଦେଶର ମହାନ ପ୍ରଧାନମନ୍ତ୍ରୀ। ଏସବୁ କ'ଣ କ'ଣ ଥିଲା ଯେ ସେମାନେ ଏତେ କିଛି କରିପାରିଲେ? ଜିରୋରୁ ନିଜକୁ ହିରୋ ତିଆରି କଲେ, ନିଜର ଇଚ୍ଛାକୁ ଜାହିର କରି ଆଗକୁ ବଢ଼ିଲେ, ଯାହା ଚାହୁଁଥିଲେ ତାହା କରିପାରିଲେ, ନିଜର ମନର ଶକ୍ତିକୁ ପୁରା ବ୍ୟବହାର କରି ଦୁନିଆର ମହାନାୟକ ହୋଇପାରିଲେ, ନିଜର ସ୍ୱପ୍ନକୁ ପୁରା କରି ଦୁନିଆକୁ ଦେଖାଇଦେଲେ ଯେ ସବୁ ସମ୍ଭବ, ଏ ଦୁନିଆରେ କିଛି ଅସମ୍ଭବ ନାହିଁ। ସେମାନଙ୍କର ସକ୍ସେସ୍ ପଛରେ ଅଛି ଦିନରାତି ପରିଶ୍ରମ, ସ୍ୱପ୍ନ, ସବୁ ସମୟରେ ସ୍ୱପ୍ନକୁ ବାରମ୍ବାର ମନେ ପକାଇ କଠୋର ପରିଶ୍ରମ, ଦୁନିଆର ବହୁତ ଲୋକଙ୍କ କଥାକୁ ଧ୍ୟାନ ନ ଦେଇ ନିଜର କର୍ମ କରିଯିବା, ରେଷ୍ଟ ନ ନେଇ ଅନବରତ କାମରେ ଲାଗିଯିବା, ନିଜକୁ ସଂକଳ୍ପବଦ୍ଧ ହୋଇ ଗୋଟିଏ କାମରେ ପରଫେକ୍ସନ୍ ଆଣିବା। ଏସବୁ ତାଙ୍କର କାହିଁକି ହେଲା? ସେମାନେ କାହିଁକି କରିପାରିଲେ? ଏଇସବୁର କାରଣ କ'ଣ? କାରଣ ହେଉଛି ପାଗଳାମି। ଏଇ ଗୋଟିଏ ଶବ୍ଦ ପାଗଳାମି ମଣିଷକୁ ଦିଏ ହାର୍ଡ଼ୱାର୍କ, ମଣିଷକୁ ଦିଏ ସ୍ୱପ୍ନ, ଦିଏ କାମ କରିବାର ଉତ୍ସାହ, ଦିଏ ଅଦମ୍ୟ ସାହସ, ଆଉ ସବୁ କିଛି। ପାଗଳାମି ନହେଲେ କିଛି ନୁହେଁ। ଟପର ହେବାର ପାଗଳାମି, 90% ଏବଭ ରଖିବାର ପାଗଳାମି, ଦୁନିଆରେ କିଛି କରି ଦେଖାଇବାର ପାଗଳାମି, IAS officer ହେବାର ପାଗଳାମି। ଏ ପାଗଳାମି କେମିତି ଆରମ୍ଭ ହୁଏ? ଗୋଟିଏ ଲକ୍ଷ୍ୟ, ଗୋଟିଏ ଲକ୍ଷ୍ୟରୁ ଆରମ୍ଭ ହୁଏ ପାଗଳାମି। ଲକ୍ଷ୍ୟକୁ ଯେମିତି ହେଲେ ପାଇବାକୁ ଇଚ୍ଛା ହେଲେ ଆରମ୍ଭ ହୁଏ ପାଗଳାମି। କ'ଣ କରିବି, କେମିତି ଆଗକୁ ବଢ଼ିବି? ମୁଁ ଯଦି ଆଖି ବନ୍ଦ କରି ନିଜ କଥା ଭାବେ, ମୁଁ କିଛି କରିବାର ସଂକଳ୍ପ ନିଏ, ଦୁନିଆରେ କିଛି କରି ଦେଖାଇବାର ସଂକଳ୍ପ ନିଏ, ଯିଏ ଯାହା କହୁ, ମୁଁ ଯଦି ଲକ୍ଷ୍ୟ ରଖି ଆଗକୁ ଯିବାର ସଂକଳ୍ପ ନିଏ, ମୋ ବାପା ଦାଦାଙ୍କ ଭଳି ଦିନ ମଜୁରିଆ ନ ହୋଇ କିଛି ବଡ଼ କରିବା ପାଇଁ ସ୍ୱପ୍ନ ରଖେ। ଜୀବନ ଥରେ ମିଳିଛି, ଆଉ ମିଳି ନପାରେ, ତେଣୁ ମୁଁ କିଛି ବଡ଼ କରିଯିବାର ସ୍ୱପ୍ନ ରଖେ ଆଉ ତାକୁ ପାଇବା ପାଇଁ ବାରମ୍ବାର ଇଚ୍ଛା କରେ, ସେଇଠୁ ଆରମ୍ଭ ହୁଏ ପାଗଳାମି। ଏ ଦୁନିଆରେ ଯେତିକି ବଡ଼ ବଡ଼ କାମ ହୋଇଛି, ଛୁଞ୍ଚିଠାରୁ ଉଡ଼ାଜାହାଜ ପର୍ଯ୍ୟନ୍ତ ଆବିଷ୍କାର, ଏସବୁ ପଛରେ ରହିଛି ପାଗଳାମି। ଏ ପାଗଳାମି ତମକୁ ଲକ୍ଷ୍ୟ ପୂରଣ ନ ହେବା ପର୍ଯ୍ୟନ୍ତ ଛାଡ଼ିବ ନାହିଁ। ସମାଜ ସିନା ହସିବ, ତୁମକୁ କହିବ ପାଗଳ, କିନ୍ତୁ ତୁମେ ହେବ ଶ୍ରେଷ୍ଠ ସଫଳ ମଣିଷ, ହିରୋ ଆଉ ମହାମାନବ। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ସମସ୍ତେ ସମସ୍ତଙ୍କୁ ସେୟାର କରିବ। ବହୁତ ବହୁତ ଧନ୍ୟବାଦ।